କବାଟ ଖୋଲ ପ୍ରିୟେ, ମୁଁ ତୁମର ସିଏ। ସେ ଫୁଲ ତୋଳି ଆଣୁଛି। ହଁ ପରା, ଏଇ ଯାଉଛେ, ଏଇ ଯାଉଛେ, ଏଇ ଯାଉଛେ କହିକି। ହଁ ନା, ହଁ ନା। ଏ କି ଖୁସି, କି ଖୁସି ସିଏ।
ଏ ସୁନା 6, 7, 7, 8 ବର୍ଷ ହେଇଥିଲା।
ଆଠ, ତମ 8 ବର୍ଷର ତମ ବାପା ଏକ୍ସପାୟାର୍ଡ କରିଯାଇଛନ୍ତି। ଆଜି ଟିକେ ଅଧିକା ଫୁଲ ଫୁଟିଛି, କେତେ ବଢିଆ ଦେଖାଯାଉଛି ଦେଖ। ପୁରା ମାନେ ପାଖକୁ ପଳେଇ ଆସିଲାଣି, ମୋ ହାତ ବି ପାଇଯିବ। ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗକୁ। ଆଜି ପୁରା ଭୋରୁ ଭୋରୁ ଉଠି ଯାଇଛି, କାହିଁକି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ହେଲା, ଦେଖନ୍ତୁ, ଏଇଠି ଆମର ବାଲି ଢଳା ହେଉଛି। ଏଠି ଆମର ଦରି ବିଛେଇ ଦିଆହେଇଛି, ଗାଡ଼ି ସେପଟୁ ବିଲ ବାଟେ ଆସୁଛି। ହେଲା, ଆଉ ଗୋଟେ ଟ୍ରିପ୍ ଆସୁଛି। ହେଲା, ଟ୍ରାକ୍ଟର ଆମର ବିଲ ବାଟେ ଆସୁଛି, ଦେଖନ୍ତୁ। ସକାଳୁ ସକାଳୁ ସେଇ କେନାଲ ପଟୁ ଏପଟ ଆସୁଛି ଗାଡ଼ି ବାଲି ଲୋଡ କରିକି। ଆସ। ଏଇ ଢାଳିବ କି ଏଥର? ରୁହ ରୁହ।
ମାରିଦେନା, ମାରିଦେନା।
ଝାଡୁ ମାରିଦିଅ, ଝାଡୁ ମାରିଦିଅ। ଏଠି, ଏଇଠି, ଏଇଠି। ସେଟା କେତେ ରାତିରେ ଆସିଥିଲା ବାବା? ତମେ ଆଣିଥିଲ ନା ଏଇଟା? ଏଇଟା ବି ତମେ ଆଣିଥିଲ? ଆଉ ଗୋଟେ ଆଣିବ ନା? ନା, ଏଇଟା ଲାଷ୍ଟ। ପଳେଇ ଆସ, ପଳେଇ ଆସ। ରହିଯାଉ। ଥାଉ ଥାଉ, ଦିଅ ସିଆଡ଼େ, ସିଆଡ଼େ ଦିଅ। ଆଉ ଟିକେ ଆଗେଇ ଦିଅ, ଆଉ ଟିକେ ଆଗେଇ ଦିଅ, ବାଲିଟା ପିଛିଳି ଯିବ ତା ବାଟ।
ଆଉ ଟିକେ ପୁରେଇକି ଆଣିବ ବେ। ଆଜ୍ଞା, ଆଉ ଟିକେ ପୁରେଇବ।
ବାଲିଟା ପିଛିଳି ଯିବ ନା, ଆଉ ଟିକେ ଆଗେଇ ଦେଲନି। ତ ବର୍ତ୍ତମାନ ଦେଖିପାରୁଥିବେ ଆମ ବାଡ଼ିରେ ବାଲି ଢଳା ହଉଛି। ଆଉ ଗୋଟେ ଆଣିବ? ଆହୁରି ଆସିବ ନା?
ଏଇ ତ ସମୁଦାୟ ତିନି ଟ୍ରିପ୍ ଗଲା, ଦି ଟ୍ରିପ୍ ଗଲା।
ଦି ଟ୍ରିପ୍ ଗଲା।
ଦି ଟ୍ରିପ୍, ଆଗରୁ ଟ୍ରିପ୍, ତିନି ଟ୍ରିପ୍। ଆହୁରି ଆସିବ।
ଉଦା ବାଲିଟା।
ଇଏ ଉଦା ନୁହେଁ, ଢେର ଶୁଖିଲା।
ଶୁଖିଲା ଅଛି। ପ୍ଲେନ୍ ବାଲିଟା ନା? ପ୍ଲେନ୍ ବାଲିଟା ହାତକୁ ଲାଗୁଛି, ପ୍ଲେନ୍ ପୁରା।
ବାଲି ସେଇଟା।
ବାଲିଟା କାଦ ଭଳିଆ ଦେଖାଯାଉଛି ଟାଇପ୍ର।
ଶୁଖିଲା ନା, ଠିକ ହେଇଯିବ।
ଭଲ ଅଛି ନା ବାଲିଟା? ଏଇ ବାଲି ଅପେକ୍ଷା ଏଇ ବାଲିଟା ଭଲ ଅଛି, ଆହୁରି ବେଟର ଅଛି।
ସେଟା ଟିକେ ରଫ୍ ବାଲା ଦେଖାଯାଉଛି।
ଏଇଟା ରଫ୍ ବାଲିର ଦେଖାଯାଉଛି। ହେଲା, ଏଇଟା ଟିକେ ଗୁଡ଼ଗୁଡ଼ିଆ ଟାଇପ୍ର ଅଛି ବାଲିଟା, କିନ୍ତୁ ଏଇ ବାଲି, ଏଇ ଯୋଉ ଦିଟା ବାଲି, ସେଟା ଗୋଟେ ଆଉ ଏଟା ଗୋଟେ, ଏଟା ପୁରା କ୍ଲିଅରଲି ଦେଖାଯାଉଛି, ମାନେ ଭଲ ଦେଖାଯାଉଛି।
ଏଇଟା ଅଧିକା ପଇସା।
ଏଟା କେତେ ଟଙ୍କା ଟ୍ରିପ୍ଟା?
2400।
2400 ଟଙ୍କା।
ଏଟା 2200।
ଏଟା 2200 ନା? ଓହୋ, ସେ ନେଇ 200 ଏପଟ ସେପଟ, କିନ୍ତୁ ଭଲ ବାଲି ଦେଇଛି 2400 ଟଙ୍କାର।
2000।
କାହା ଭିତରକୁ?
ତା ଭିତରେ 2000 ଟଙ୍କା ଅଛି ଏ ଉପରେ।
ଆଗ ଥର ଯେଉଁ କିଣିଲି ସେଗୁଡ଼ା 2000।
ଉଁ ହୁଁ।
2000। ଏଇଟା ହଉଛି ଏଇ ଉପରେ ଯେଉଁ ପଡ଼ିଛି ସେଟା ହଉଛି 2200, ଏଇଟା 2400।
ଏଇ ଯୋଉ 2000 ଆଉ 2200 ରହିଲା, ଏଟାକୁ ଚଲେଇତେ ହବ ହେଲା।
ସବୁଗୁଡ଼ା ଚଲେଇଥାଉ।
କିନ୍ତୁ ଏଗୁଡ଼ା ଆଉ ମାନେ ବେଶୀ କିଛି ଚଲେଇତେ ହବନି, ବୁଝିପାରିଲ ନା? ମୋ ମା ତାର କାମରୁ ଉଠିକି ଧାଇଁଛି।
କାମରେ ନୁହେଁ, ମୁଁ ସିଆଡ଼େ ଏଇଟା ପଲିଥିନଟା ଖରିକି ତ ହେଲା ନା। ପଲିଥିନ ଭିତରେ ଚୁପୁଡ଼ା ପଡ଼ି ଯାଇଥିଲା। ଆଜି ଆଣିଏ, କାଲି ଆଣିଏ, କାଲି ଆଣିଏ, ଆଜି ଆଣିଏ ହେଇକି ଆସିକି ମାସେ ଦେଢ଼ ମାସ ହେଇଗଲାଣି।
ସେଇଆ ପରା।
ଗୋଟେ ଡମ୍ଫର ବାଲି ଢାଳିଦବ, ଏମୁଣ୍ଡରୁ ସେମୁଣ୍ଡ ଯାଇ କଭର ହେଇଯିବ।
ଯାହା ବି ହଉ, ମାନେ ବାଲି ଆସିବ ଆସିବ, ଏଇ ଆସିବ ଏଇ ଆସିବ କହିକି ଆସୁନାହାନ୍ତି ହେଲା। ମାନେ ଜାଗା ପରିଷ୍କାର ସରିଲାଣି ଆମର 3-4 ଦିନ ହେଲାଣି ହେଲା।
3-4 ଦିନ?
ଆଉ
ଦେଢ଼ ମାସ ଖଣ୍ଡେ।
ନା ନା, ମାନେ ମୁଁ କହୁଛି ଯେ ବାଲି ଯେଠି ରହିବ ସେ ମୋର ପରିଷ୍କାର ହେଲାଣି 3-4 ଦିନ ହେଲାଣି, କିନ୍ତୁ ଦେଖିଲା ବେଳକୁ ଏଇ ଯାଉଛେ ଏଇ ଯାଉଛେ ଏଇ ଯାଉଛେ କହିକି ଟ୍ରାକ୍ଟର ବାଲା ଆଉ ଆଣୁନାହାନ୍ତି ବାଲି, କି ଆମର ବାଲି ବି ପଡ଼ୁନାହିଁ ହେଲା। ଯାହାଫଳରେ କି ପଡ଼ିନଥିଲା ବାଲି, ଆଉ ଆଜି ପୁଣି ଆସିକି ଯାହା ହଉ ଠାକୁରଙ୍କ କୃପାରୁ ବାଲି ଆସିକି ପଡ଼ିଛି। ଆଉ ଦେଖ କେତେ ବଡ଼ ଜରିଟା ମୋ ବାପା ନେଇଯାଇଛନ୍ତି।
ତଳକୁ ଦିଅ।
ତଳେ ଦେଇଦେଲନି, ଦେଇଦିଅ ତଳେ।
ଗବେଇ ଦେଲନି ଟିକେ ତଳକୁ।
ହଁ।
ଦେନ କ'ଣ ହବ, ସିଆଡ଼ିକି ଠିକଣା ତଳେ ରହିନି।
ଏଇଠି ଜେଜେମା ଟିକେ ନେବା। ଆଉ ଏଇଟା ଜେଜେବାପା।
ଜେଜେବାପା କି ତାର ଜେଜେବାପାର ତା ଶ୍ୱଶୁର, ଆମର କିଏ ଦେଖିକି ମୁଁ ତାଙ୍କୁ ଜାଣିଛି।
ଏଇ ମୋ ବାପା ଦେଖିଛନ୍ତି, ସେଇ ନେଇ ଯାଇକି ଠିଆ ହେଇଥିଲେ।
ସିଏ ବି ଦେଖିନାହାନ୍ତି।
ତମେ ବି ଦେଖିନ? ତମ ବାପା କେଠି ଦିଆହେଇଛି, ତମେ ବି ଦେଖିନ?
ହଁ, ଏଇଠି ତ ଟିକେ।
ତମ ବାପାଙ୍କୁ?
ମୋ ବାପାଙ୍କୁ ଦେଖିଛି, ତୋହରି ଭଳିଆ ହାଇଟ୍ରେ ହେଇଥିଲା, ଦେଖିଥିଲି।
ଓ, ହାଇଟ୍ର ଏଜ୍ କେତେ ହେଇଥିଲା?
ସେ 6, 7, 7, 8 ବର୍ଷ ହେଇଥିଲା।
8।
ତମେ ସେଇଆଡ଼ୁ ଟାଣି ଆଣ।
ତମ 8 ବର୍ଷର ତମ ବାପା ଏକ୍ସପାୟାର୍ଡ କରିଯାଇଛନ୍ତି?
ହଁ।
ସେଇଆଡ଼େ ଟାଣ, ଏଇଟା କଞ୍ଚା।
ସେଇଠିକି ଟାଣି ଦିଅ, ଏଇଟା ଛାଟ ହେଇଯିବ। ଏ ଛାଟ କରିବା କିସ ଦରକାର କଣ?
ସାଇଜ ନାହିଁ ନା ଜିନିଷର।
ଥାଉ, ଏଇଟା ଏଇଠି ଛାଟ କରିଦିଅ। ହେସ୍।
ଭିତରେ ଆଉ ବାଲି ତା ଭିତରେ ସେ ଥାଉ, ତା ଭିତରେ ଆଉ ପୁରେଇ ହବନି, ସେ ତାରି ଉପରେ ଢାଳିଦେଲେ ସେ ବି।
ହଁ, ବାଲି ଧନ୍ୟବାଦ।
ଆଉ ଗୋଟେ ଆସିବ ଆଁ?
ଆଜି ଆଉ ଗୋଟେ ଆସିପାରେ।
ତ ଦେଖିଲ ତ, ବାଲି ଆସିଯାଇଛି ଆମର ହେଲା।
ଆଜିର ଯେମିତି 10 ଟ୍ରିପ୍ କମ୍ପ୍ଲିଟ୍ ହେଇଯିବ।
କାଲିର?
ଆଜିର।
10 ଟ୍ରିପ୍ ହେଇଯିବ ନା?
ହୁଁ, 10 ଟ୍ରିପ୍ କମ୍ପ୍ଲିଟ୍ ହେଇଯିବ।
ଯାହା ହଉ, ଏଇଟା କିନ୍ତୁ ଭଲ ବାଲି ପଡ଼ିଛି। ଏଇଟା କିଏ ଗଡ଼େଇ ଦେଲାଣି ଆମର ଏପଟେ? ନା, ନାଲି ଟିଆର ହେଇଛି।
ହଁ, ନାଲଚିଆ ରହିଛି, ମାନେ କାଦୁଆ ଅଂଶ।
ଏଇ ନାଲିଆ ରହିଛି, ମାନେ କାଦୁଆ ଅଂଶ ରହିଛି।
ଏ ସେ ଶୁଖିଆନି।
ସେ ଶୁଖିଗଲେ ସବୁ ଠିକ୍ ହେଇଯିବ ନା। ଏଇଟା ବି ଆମର ନା, ଏଇଟା ଗୁଡ଼ା ଯୋଉ ଏଇଟା ଗୁଡ଼ା କେଟା ଗଡ଼ି ପଡ଼ିଲାଣି।
ସବୁ ଅଣ ବଣ ହେଇ ପଡୁଛି, ଦୁନିଆ ଆଡ଼େ ଅଣ ବଣ ହେଇ ପଡୁଛି।
ହଁ ପରା, ଏଠି ଏଇଟା ଏପଟର ଏଇଟା ସବୁ ଗଡ଼ି ଗଲାଣି।
ହାଇ, ସେ ବାଡ଼ି ଭିତରେ ଇଟା ମେଞ୍ଚେ ପଡୁଛି, ହାଇ ଆଗ ଆଡ଼େ ଫର ଇଟା ଆଡ଼େ ମେଞ୍ଚେ।
ଇଟା ଆମର କେତେ ଦିନରୁ ଆସିଲାଣି? ପାଖାପାଖି 6-7 ମାସ ହେଇଯିବ ନା?
6-7 ମାସ ନୁହେଁ, ବର୍ଷ ଦେଢ଼ ବର୍ଷ ହେଇଗଲାଣି।
ମୋ ପୁଅ ଜନ୍ମ ହେଇନଥିଲା ଆସିଗଲାଣି।
ଦେଢ଼ ବର୍ଷ ହେଇଗଲାଣି।
6-7 ମାସ, ବର୍ଷା ହେଲାଣି ପରା, ବର୍ଷ ଦେଢ଼ ବର୍ଷ ହେଲାଣି।
ମୋ ପୁଅର 6 ମାସ ହେଲାଣି ପରା।
ହଁ, ଦେଢ଼ ବର୍ଷ ହେଲା ହେଲାଣି ଏଟା।
ନା, ନା। ଏଟା ହଁ, ଏଟା ଆମର ମାନେ ଘର କାମ ଆରମ୍ଭ ହେଇନାହିଁ ହେଲା।
ଗୋଟେ ଗୋଟେ ଜିନିଷ ଆମେ କଣ ସେଟା ଧନୀ ଲୋକ ନା ଯେ ଧନ ପୁରେଇକି ରଖିଛନ୍ତି, ଏକା ବେଳେ ଜିନିଷ ଟାଣି ଆଣିବା। ସବୁ ଜିନିଷର ରେଟ୍ ହେଇଯାଉଛି ଦିନକୁ ଦିନ, ସବୁ ଜିନିଷ ରେଟ୍ ହଉଛି, ଚିପ୍ସ, ବାଲି, ଇଟା।
ଆମର ଘର କାମ ବେଳକୁ ଦେଖିବ, ସେ ଇଟା ପୁରା ଷ୍ଟ୍ରଙ୍ଗ ହେଇଯାଇଥିବ, ନାଲି ଇଟା।
ଗୋଟେ ଗୋଟେ ଜିନିଷ ଆଣିକି ସଂଗ୍ରହ କରି ରଖା ହଉଛି ଆଉ।
ଏ ଦେଖ, ମୋ ମା ଅନ୍ଧିଲିଟାକୁ ବି ଦାୟିତ୍ୱ ନବ, ଅନ୍ଧିଲିଟାକୁ ପକେଇ
କାହାକୁ କେତେ ଦାୟିତ୍ୱ ନବ?
ଆଉ ଏଠି ମୋ ଶ୍ୱଶୁର ଘର କୁକୁଡ଼ା ଆଉ ଆମ ଘର କୁକୁଡ଼ା ଏଠି ଦୁଲୁମାଦଲ ହଉଛନ୍ତି ଏଇନା।
ସେ ଖୋଲ ଖୋଲ।
ଖୋଲିଦିଏ ନା।
ବାନ୍ଧିବା, ସେ ଆମ କୁକୁଡ଼ାଟାକୁ ମାରିଦବା ସେ ତ।
ନା ନା, ଶ୍ୱଶୁର ଘର କୁକୁଡ଼ାଟା ମାରିଦବା ହେଲା, ଆଉ ଆମ କୁକୁଡ଼ାଟା ଥାଉ, ସେ ଦେଇଛନ୍ତି, ଆମେ ଖାଇବା। ସେଇଟା ମାରିଦିଅ ବଡ଼ଟା।
ପଚାର ପଚାର, ଅନୁକୁ ପଚାର।
ହଁ, ଅନୁ ପଚାରୁଛି।
ଆମର ଆଜି ଘରୋଇ ଭୋଜି ଗୋଟେ ହେବ। ଆଉ କ'ଣ କେମିତି ହେଉଛି ଆଗକୁ ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଠିକ୍ ଅଛି? ତ ବର୍ତ୍ତମାନ ଦେଖିପାରୁଥିବେ, ମୋ ମା ଏଠି ସକାଳୁ ସକାଳୁ ତାଙ୍କର ଝାଡ଼ୁ ମାରୁଛନ୍ତି ହେଲା।
ତୋ ପୁଅ ତ ସବୁ କାମ ଲଗେଇ ଦଉଛି, ଏତେବେଳୁ କାମ ରହିଥାନ୍ତା ନା, କେତେବେଳୁ ସରନ୍ତାନି।
ହଁ ପରା।
ଆଉ ସିଏ ତ ରାତି 3ଟା କତିରୁ ଉଠିକି ଯାତ୍ରା କରୁଛି, ତା କଥା ତା ଗାଣ୍ଡରେ ତ ରହୁଛି।
ତା କଥା ଆଗେ ଶୁଣିବ, ତାପରେ ଆଉ ସବୁ।
ଆଉ ସେଇ ତ ତାରି କଥା ଆଗେ ଶୁଣିକି ହେଇ ତା ବାପା ଧରିବାରୁ ତାକୁ ମୁଁ ଆସି।
ଦେଖ, ମୋ ବାପା ତାଙ୍କର ଧରିକି ଠିଆ ହେଇଛନ୍ତି ମୋ ପୁଅକୁ ହେଲା। ଆଉ ଏଠି ମୋ ମା କାମ କରୁଛନ୍ତି, ଆଉ ଅନୁ ବି ତାର ସେପଟେ ଯାଇ କାମ କରୁଛି।
ସକାଳୁ ତ ଦୁନିଆ କାମ।
ହଁ ପରା।
ଛୁଆ ବୁଝୁଛି ନା।
ମନି ଶୋଇଛି?
ସିଏ ତାର କଣ କମର ବିନ୍ଧୁଛି।
ସେ ସେ କେତେବେଳକୁ ଉଠିବ?
ସିଏ 7:30 ବେଳକୁ।
7:30। ଏ ସେ ସୁଖ କରୁଛି ନା।
କରିବ ଆଉ, ତା ସମୟ ଏଇଖିଣିଆ। ସିଏ ବି ଦିନେ ଏଇରେ ହେଇଯିବ, ଏଇ କାମରେ ଲେବୁଲ ରହିବ।
ରହିବ ଆଁ?
ହଁ, ଝିଅ ଛୁଆ ଯିବ କୁଆଡେ?
ଝିଅ ଜନ୍ମ ପରା ପର ଘରକୁ।
ଘରକୁ ଆଉ ନିଜ ଘରକୁ, ସବୁ ଦିନେ ନା ଦିନେ ଏ କାମ ତାଙ୍କୁ କରତେ ହବ।
ହଁ ପରା।
ତାଙ୍କ ପିରିୟଡ଼ ଆସିନି।
ତ ମୋ ମା ଏଠି ତାଙ୍କର ସକାଳୁ ସକାଳୁ ତାଙ୍କର ଝାଡ଼ୁ ମାରୁଛନ୍ତି ହେଲା। ଆଉ ଏପଟେ ମୋ ବାପା ମୋ ପୁଅକୁ ଧରିକି ଫୁଲ ଦେଖାଉଛନ୍ତି।
ଫୁଲ ଦେଖାଉଛି, ଚଢ଼େଇ ଉଡ଼ି ଯାଉଛନ୍ତି ଦେଖୁଛି।
ହଁ ନା, ହଁ ନା, ଏ କି ଖୁସି!
ନା।
କି ଖୁସି ସିଏ!
ଏ ଶୁନା, ଦେଖ ଏଇ
ଏଇନା ଦେରକ ରାତି 3ଟା ବେଳେ ଉଠିକି।
ଏଇ ଚଢ଼େଇ ଯାଉଛନ୍ତି, ହଁ ହଁ।
କାଇଁ ଚଢ଼େଇ?
ଗଛ ପଛ ପଳେଇଲା, ହାୟ ହାୟ ଚଢ଼େଇ।
ଏଇନା ଯେରକ ରାତି 3ଟା ବେଳେ ଉଠିକି କେଁ କେଁ ହଉଛୁ, ଟିକେ ବଡ଼ ହେଇଯା। ଯଦି 3ଟା ବେଳେ ନ ଉଠିବୁ, ପାଠ ନ ପଢ଼ିଦେ, ଖାଇବୁ ମାଡ଼ ଖାଇବୁ, ମାନେ ବଡ଼ ଜୋର ପିଟିବି ତୋତେ ଠାଏ ଠାଏ କରିକି। ତ ବାପାଙ୍କର ସ୍କୁଲ ବି ଆଜି ଛୁଟି, ଆଜି ଯେହେତୁ ସଣ୍ଡେ ଅଛି, ତ ସେଥିପାଇଁ ମୋ ପୁଅକୁ ପୁରା ଖେଳାଇବେ ଆଜି ଦିନ ସାରା ହେଲା। ଆଜି ମୋ ପୁଅ ଡ୍ୟୁଟିରେ, ମୋ ବାପା ଅଛନ୍ତି ପୁରା ନା। ଚାଲନା ତିତି ଖୋଲିଆ, ଏଇ ଚାଲ ତିତି ଖୋଲିଆ, ଦେଖିବୁ ତ।
ମା ଖରିକି ସାରୁ, ଖରିକି ସାରିନେ କୁକୁଡ଼ା କରିବା।
ହୁଁ, ସେ କୁକୁଡ଼ା ଭାରି ଭଲ ପାଏ ମୋ ପୁଅ।
ସେ ଖାଇବେ, ଚରିବେ, ଦେଖିବେ, ନାଗିବେ, କାମୁଡ଼ା କାମୁଡ଼ି।
ଇଏ ଦେଖିବ ଆଉ କିଛି କିଛି କିଛି। ଇସ୍, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ ଦୋସ୍ତ କହିଦେ। ଏଇ ହାଇ କରିଦଉଛି ସିଏ।
ହଁ।
Good morning, good morning.
ନା, ଠିକ ଠିକ, ଗୋ ଗୋ।
ସିଏ ବୁଝୁଛି ନା କିଛି। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଫୁଲ ଫୁଟିଛି ହେଲା। ଆଗରୁ ଟିକେ କମ୍ କମ୍ ଫୁଲ ଫୁଟୁଥିଲା ନା, ଆଜି ଟିକେ ଅଧିକା ଫୁଲ ଫୁଟିଛି। କେତେ ବଢିଆ ଦେଖାଯାଉଛି ଦେଖ, ପୁରା ମାନେ ପାଖକୁ ପଳେଇ ଆସିଲାଣି, ମୋ ହାତ ବି ପାଇଯିବ। ମୋ ପୁଅ ହାତ ତ ପାଇଯାଉଛି ଆଉ।
ସେ ଫୁଲ ତୋଳୁଛି।
ସେ ଫୁଲ ତୋଳୁଛି ପରା।
ଏଇ ଦେଖିବ, ଫୁଲ ତୋଳୁ, ଏଇ ଫୁଲ ତୋଳୁଛି।
ଫୁଲ ତୋଳୁନା ଧନ। ଏ ହଁ, ଆଣ ଏ।
ତୋଳି ପକା, ତୋଳି ପକା।
ଆଣ, ଆଣ।
ଏଇ ଫୁଲ ତୋଳି ପକା, ଫୁଲ।
ଫୁଲ ଆଣ, ଫୁଲ ଆଣ।
ଏଇଟା।
ଫୁଲ ଆଣ, ହଁ।
ଏଇ ଆଣ, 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 ଆଣ।
ହଁ, ସେଟା, ହଁ, ଏ ନେଇଗଲା ବେ କିଚ ବେ।
ସେଇଟା। ସେଇଟା ପକା, ସେଇଟା ପକା, ସେଇଟା ପକା। ଆମ ଫୁଲ ତୋଳି ଆଣ, ତୋଳି ଆଣ, ପୂଜା କରିବା।
ମା, ସେ ଫୁଲ ତୋଳି ଆଣୁଛି। ହଁ ପରା।
ନୂଆ ଦେଖୁଛୁ।
କିଛି ମୋ ପୁଅ ହାତ ପାଇଯାଉଛି ଫୁଲକୁ।
ଫୁଲ ତୋଳି।
କୁକୁଡ଼ା ଗୁଡ଼ା ଆସିବେ ବୋଲି ଖାଲି କ କ କ କହୁଛନ୍ତି। ମୁଁ ଖୋଲି ଦଉଛି।
ଧରିପାରିବୁନି।
ଓହୋ, କୁକୁଡ଼ାକୁ ଧରତେ ହବ ବୋଧେ। ଓ, ଆଜି ଗୋଟେ ଫିଷ୍ଟି ହବ ପରା। ଆଜି ଗୋଟେ ଦେଶୀ କୁକୁଡ଼ା ଖାଇବ ମୋ ପୁଅ।
ଏ ଦେଖ ଦେଖ, ହାତ ଗୋଡ଼।
ଆଜି କୁକୁଡ଼ା ଖାଇବୁ ନା ବାବା? ଓଇ, କୁକୁଡ଼ା ଖାଇବୁ ନା? ହଁ, ଏଇ ଶୁଣୁଛୁ ନା ମୋ କଥା? ଖାଲି ତ ଫୁଲ ତୋଳିବାର ବ୍ୟସ୍ତ ସିଏ। ହଁ, ପାଠ ପଢେ।
ନା, ନା।
ହଁ, ଯାହା ତୋଳିବୁ ସାଙ୍ଗେ ସାଙ୍ଗେ ପାଟରେ ପୁରେଇବୁ, ବୁଝିଲୁ?
ଛାଡ଼ିଦେ, ଦେ ଦେ, ମତେ ଦେ। ଏ ବାଟ ପୁରା ଗୋ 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 ଗୋ।
ଯାହା ସେ ତୋଳୁଛୁ ସବୁ ସେଇ ପାଟରେ ନଗଉଛୁ ହେଲା, ପାଟରେ ପୁରେଇ ଦଉଛୁ। ତ ସକାଳୁ ସକାଳୁ ହେଇଗଲାଣି, ମାନେ ଟାଇମ୍ ବର୍ତ୍ତମାନ ହେଇଛି କେତେ, 6ଟା ପାଖାପାଖି ହେଇଗଲାଣି। ଏବେ ଆମର କୁକୁଡ଼ା ଖୋଲା ହେବ ଆଉ ମୋ ପୁଅ ଦେଖିବ ହେଲା। ଆଉ ଦାଣ୍ଡ ଦୁଆର ମୁହଁ ତ ତାଙ୍କର ପରିଷ୍କାର କରିଦେଇଛନ୍ତି ମା ହେଲା। ତାପରେ ଏବେ କୁକୁଡ଼ା ଛଡ଼ା ହେବ, ଚାଉଳ ପକା ହେବ। ଆଉ କୁକୁଡ଼ା ଯେଉଁ ନାଗିବେ ବା ଯାହା ସବୁ ଖେଳିବେ, ଆମର ମୋ ପୁଅ ଦେଖିବ ଆଉ ସେ ଖୁସି ହେବ ଆଉ ହେଲା। ଦେଖ, କୁକୁଡ଼ା ତାଙ୍କର ସକାଳ ହେଇଯାଇଛି ଆଉ ବାହାରିବେ ବୋଲି ଖାଲି କ କ କ କହୁଛନ୍ତି।
ଅପେକ୍ଷା କର, ମୁଁ ଆସୁଛି।
କି ସେ ଚାଉଳ ନେଇକି ଆମର ଆଗରୁ ମାନେ ମୁଠେ ଚାଉଳରେ ହେଇଯାଉଥିଲା କାମ ହେଲା, କିନ୍ତୁ ଏଇନା
ସେ ଜୀବ ଗୁଡ଼ାଙ୍କ ଭରସା ନାହିଁ। ଏଇଖିଣା ମେଞ୍ଚେ ତ ଆଉ ଟିକେ ଗଲେ କେଞ୍ଚେ।
ନା ନା, ମୋ ପୁଅ ଯୋଉ ଦେଖିବ, ଆଗରୁ କେତେ ଖାଉଥିଲେ ଚାଉଳ, ଏବେ କେତେ ଖାଉଛନ୍ତି ଚାଉଳ କରି ହେଲା। ଏଇନା ପାଖାପାଖି ମାନେ କେତେ ଏତିକି କାନ୍ତରୁ ଚାଉଳ ଖାଉଛନ୍ତି ହେଲା, ମୋ ପୁଅ ଦେଖିବ ବୋଲି। ଇସ୍, ତା କାଇଁ ନେଇ ଆଇଲ? ସେ ଫୁଲ ଗୁଡାକୁ ଦେଖୁଛି, ଏ ହାତ ବଢେଇ ଦଉଛି। କିଚେବେ ହଁ ଓଇ।
ଦେଖିବୁ।
ତିତି ଦେଖୁଛି, ସେ ପାଣି ଯୋଉ ଚାଲିଛି ସେଇଟା ଦେଖୁଛି ପାଣି।
କି ସେଲ ମନ କାହିଁକି?
ଦେଖେ ଚାଉଳ। ହେଲା। ଖୋଲ କବାଟ, କବାଟ ଖୋଲ ପ୍ରିୟେ, ମୁଁ ତୁମର ସିଏ। ଏଇ ଗୋଟେ ଗୋଟେ ବାହାରିଲେ, ଏଇ ରହ। ସେ ଦିଟା ବନ୍ଧା ହେଇଛି ନା ମା? ଆଉ
ନା, ଗଞ୍ଜାଟା ବନ୍ଧା ହେଇଛି, ଆଉ କାଟୁଲଟା ବନ୍ଧା ହେଇନି।
ଏଇଟା ଆମ ଗଞ୍ଜାଟା। ହଁ, ଆଉ କାଟୁଲଟା ବାହାରିନି ଯେ?
କାଟୁଲଟା ଦୁଆର ମୁହଁରେ ଉଣ୍ଡ ପୁଣ୍ଡ ହଉଛି, ସେ ନୂଆ ନା।
ହୁଁ ହୁଁ ସେ ଡରୁଛି ଆଉ ସେ ଗଞ୍ଜା ସାଙ୍ଗରେ କଥା ହେଇକି ଆଇବ ସିଏ ଆଉ।
ତାଙ୍କର ଦି ଜଣ ଆଇଛନ୍ତି।
ହୁଁ।
ତାର ପାଞ୍ଚଟା ଅଣ୍ଡା ଅଛି କଣ? ତା ଅଣ୍ଡା ଗୁଡ଼ା ସବୁ କୁଆଡ଼େ ଗଲାଣି?
ଦେଖ, ଚାଉଳ ଖାଉଛନ୍ତି କୁକୁଡ଼ା ମାନେ, ଆଉ ମୋ ପୁଅ ଏଇଠି ତାର ପାଣିକି ଲକ୍ଷ୍ୟ କରୁଛି ଥରେ, ଆଉ କୁକୁଡ଼ାକୁ ଲକ୍ଷ୍ୟ କରୁଛି ଥରେ।
ପାଣିଟା ଢାଳି ଦେଖ, ତିତି ଦେଖ, ତିତି ଦେଖ।
ସେ ଥରେ ପାଣିକି ଲକ୍ଷ୍ୟ କରୁଛି, ଥରେ କୁକୁଡ଼ାକୁ ଲକ୍ଷ୍ୟ କରୁଛି। କେହି ମନ ଉଣା ନ କରନ୍ତୁ। ଏଇ ବାବା, ତିତି ଦେଖ, ତିତି ତିତି।
ଫୁଲ ଗଛ ମୂଳ ଢାଳି ଦେଇଛ ନା?
ତ ଓକେ, ଏଇ ତ ଦିନ ଆରମ୍ଭ ହେଲା, ଆଉ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି ହେଲା। ବହୁତ ସାରା କାମ ଆଜି ଅଛି, ଆଉ ଭିଡ଼ିଓ ବି ତ ବହୁତ ଲମ୍ବା ହେଇଗଲାଣି। ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।